ଆଜ୍ଞା ନମସ୍କାର, welcome to our Universe with Positivity YouTube channel. ଆଜି ହେଉଛି ଓଡ଼ିଆ ଅନୁଚିତାର ଅଧ୍ୟାୟ 314। ସ୍ନେହ, ପ୍ରେମ, ବିଶ୍ୱାସରେ ତିଆରି ଡୋରିଟି ହେଉଛି ରାକ୍ଷୀ। ପିଲାଦିନର ଲଢ଼େଇ, ଝଗଡ଼ା ଆଉ ମିଠା ସ୍ମୃତିରେ ସଂଗ୍ରହିତ ପ୍ରକ୍ଷାଳ ହେଉଛି ରାକ୍ଷୀ। ଭାଇର ଦୀର୍ଘ ବୟସର କାମନା ହେଉଛି ରାକ୍ଷୀ। ଭଉଣୀର ପବିତ୍ର ପ୍ରେମର ପ୍ରତୀକ ହେଉଛି ରାକ୍ଷୀ। ହଁ, ସ୍ନେହ, ପ୍ରେମ, ବିଶ୍ୱାସରେ ତିଆରି ଡୋରିଟି ହେଉଛି ରାକ୍ଷୀ। ପିଲାଦିନର ଲଢ଼େଇ, ଝଗଡ଼ା ଆଉ ମିଠା ସ୍ମୃତିରେ ସଂଗ୍ରହିତ ପ୍ରକ୍ଷାଳ ହେଉଛି ରାକ୍ଷୀ। ଭାଇର ଦୀର୍ଘ ବୟସର କାମନା ହେଉଛି ରାକ୍ଷୀ। ଭଉଣୀର ପବିତ୍ର ପ୍ରେମର ପ୍ରତୀକ ହେଉଛି ରାକ୍ଷୀ। ଭାଇଠାରୁ ଭଉଣୀର ରକ୍ଷା ପ୍ରତିଜ୍ଞା ହେଉଛି ରାକ୍ଷୀ। ଜାତି ଧର୍ମର ଭେଦଠାରୁ ବହୁତ ଉପରେ ହେଉଛି ରାକ୍ଷୀ। ଏକତାର ଏକ ସୁନ୍ଦର ପରାକାଷ୍ଠା ହେଉଛି ରାକ୍ଷୀ। ସବୁ ଘରେ ଖୁସିର ଉନ୍ମାଦ ହେଉଛି ରାକ୍ଷୀ। ଭାଇ ଭଉଣୀର ପରସ୍ପର ବିଶ୍ୱାସ, ଭଲ ପାଇବା ହେଉଛି ରାକ୍ଷୀ। ହଁ, ଭାଇଠାରୁ ଭଉଣୀର ରକ୍ଷା ପ୍ରତିଜ୍ଞା ହେଉଛି ରାକ୍ଷୀ। ଜାତି ଧର୍ମର ଭେଦଠାରୁ ବହୁତ ଉପରେ ହେଉଛି ରାକ୍ଷୀ। ଏକତାର ଏକ ସୁନ୍ଦର ପରାକାଷ୍ଠା ହେଉଛି ରାକ୍ଷୀ। ସବୁ ଘରେ ଖୁସିର ଉନ୍ମାଦ ହେଉଛି ରାକ୍ଷୀ। ଭାଇ ଭଉଣୀର ପରସ୍ପର ବିଶ୍ୱାସ, ଭଲ ପାଇବା ହେଉଛି ରାକ୍ଷୀ। ଜାଣିଛନ୍ତି, ସାରା ଦୁନିଆରେ ଭାଇ ଭଉଣୀର ସମ୍ପର୍କ ସବୁଠୁ ଅଲଗା ହେଇଥାଏ ଆଉ ସେ ସମ୍ପର୍କ ଗଙ୍ଗା ଭଳି ପବିତ୍ର ଆଉ ବିଶ୍ୱାସର ପ୍ରତୀକ ହୋଇଥାଏ। ହଁ, ଜାଣିଛନ୍ତି, ସାରା ଦୁନିଆରେ ଭାଇ ଭଉଣୀର ସମ୍ପର୍କ ସବୁଠୁ ଅଲଗା ହେଇଥାଏ ଆଉ ସେ ସମ୍ପର୍କ ଗଙ୍ଗା ଭଳି ପବିତ୍ର ଓ ବିଶ୍ୱାସର ପ୍ରତୀକ ହୋଇଥାଏ। ଭଉଣୀର ଭଲ ପାଇବା ଭାଇ ପ୍ରତି କମ୍ ହୁଏନି। ଦୂରେ ଥିଲେ ପ୍ରାୟତଃ କେତେ ସମ୍ପର୍କ ଫିକା ପଡ଼ିଯାଇଥାଏ, ହେଲେ ଭାଇ ଭଉଣୀର ସମ୍ପର୍କ କେବେ ଫିକା ପଡ଼ିନଥାଏ। ହଁ, ଭଉଣୀର ଭଲ ପାଇବା ଭାଇ ପ୍ରତି କମ୍ ହୁଏନି। ଦୂର ଥିଲେ ପ୍ରାୟତଃ କେତେ ସମ୍ପର୍କ ଫିକା ପଡ଼ିଯାଇଥାଏ, ହେଲେ ଭାଇ ଭଉଣୀର ସମ୍ପର୍କ କେବେ ଫିକା ପଡ଼ିନଥାଏ। ଜାଣିଛନ୍ତି, ରାକ୍ଷୀର ଏହି ପର୍ବ ଯୋଗୁଁ ଆଜି ଚାରିଆଡ଼େ ଖୁସିର ଲହରୀ ଖେଳିଯାଇଛି ଆଉ ଭାଇ ଭଉଣୀର ପ୍ରତିଟି ଭଲ ପାଇବା ଏହି ରାକ୍ଷୀର ରେଶମ ଡୋରିରେ ବନ୍ଧା ହୋଇପାରିଛି। ହଁ, ଜାଣିଛନ୍ତି, ରାକ୍ଷୀର ଏହି ପର୍ବ ଯୋଗୁଁ ଆଜି ଚାରିଆଡ଼େ ଖୁସିର ଲହରୀ ଖେଳିଯାଇଛି ଆଉ ଭାଇ ଓ ଭଉଣୀର ପ୍ରତିଟି ଭଲ ପାଇବା ଏହି ରାକ୍ଷୀର ରେଶମ ଡୋରିରେ ବନ୍ଧା ହୋଇପାରିଛି। ଏହି ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ ତୋ ପାଇଁ ଦେବାକୁ ହୁଏତ ଆଜି ମୋ ପାଖରେ କିଛି ଖାସ୍ ଜିନିଷ ନାହିଁ, ହେଲେ କଥା ଦେଉଛି, ତୋ ଖୁସି ପାଇଁ ତୋ ଭାଇ ସବୁବେଳେ ତୋ ସାଥିରେ ଅଛି। ହଁ, ଏଇ ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ ତୋତେ ଦେବା ପାଇଁ ହୁଏତ ଆଜି ମୋ ପାଖରେ କିଛି ଖାସ୍ ଜିନିଷ ନାହିଁ, ହେଲେ କଥା ଦେଉଛି, ତୋ ଖୁସି ପାଇଁ ତୋ ଭାଇ ସବୁବେଳେ ତୋ ସାଥିରେ ଅଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିତା କେବଳ ସେଇ ପବିତ୍ର ରାକ୍ଷୀବନ୍ଧନ ଉପରେ। ଆଉ ଏଇ ପବିତ୍ର ରାକ୍ଷୀବନ୍ଧନରେ ଆପଣଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଏ ଆଜିର ଓଡ଼ିଆ ଅନୁଚିତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିତା ସବୁଦିନ ସବୁ ସକାଳ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.